ଦିଲ୍ଲୀ ଧଡ଼କନରେ କିଏ କରିବ ରାଜ? କ୍ଷମତାକୁ ଫେରିବ କି ଆପ୍ ନା ପଦ୍ମ ଫୁଟାଇବ ବିଜେପି? ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 21ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନନ୍ଦିଘୋଷ ଟିଭିରେ ସ୍ପେଶାଲ ଶୋ। ଦିଲ୍ଲୀ ଶାହିନବାଗରେ ଆନ୍ଦୋଳନ ବେଳେ 4 ମାସ ଶିଶୁର ମୃତ୍ୟୁ ଘଟଣା। କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ଆନ୍ଦୋଳନରେ ଶିଶୁ ଭାଗ ନେଇ ପାରିବ କି ନାହିଁ ବୋଲି ପଚାରିଲେ ପ୍ରଶ୍ନ। ନାରାଜ ହେଲେ ଆଇନଜୀବୀ। ଭାଇରସ ଭୟରେ ଛାନିଆ ଡ୍ରାଗନ। କରୋନା କୋପରେ ପୁରା ଖାଁ ଖାଁ ଚୀନର ସାଙ୍ଘାଇ ସହର। ସବୁଠି ନୀରବତାର ତାଣ୍ଡବଲୀଳା। ଫେବୃଆରୀ ଶେଷ ସୁଦ୍ଧା 5 ଲକ୍ଷ ଟପିପାରେ ଆକ୍ରାନ୍ତଙ୍କ ସଂଖ୍ୟା। ଧରାପଡ଼ିଲା ନାପାକ ଚାଲ। ଭାରତକୁ ନକଲି ନୋଟ୍ ପଠାଇ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ମୁମ୍ବାଇରୁ 24 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ, ଜଣେ ଗିରଫ। ଭାୟା ଦୁବାଇ ଲମ୍ବିଥିଲା ଚେର। ଗୋଲାପ ବଦଳରେ ଗୁଳି, ରକ୍ତାକ୍ତ ହେଲା ରଙ୍ଗୀନ ସପ୍ତାହ। ପ୍ରେମିକର ବନ୍ଧୁକରେ ଖେଳୁ ଖେଳୁ ପ୍ରେମିକା ଆହତ, ଚକମା ଖାଇଲା କମିଶନରେଟ୍ ପୋଲିସ। ଗିରଫ ପ୍ରେମିକ ନାଁରେ ରହିଛି ମାଳ ମାଳ ଅପରାଧିକ ମାମଲା। ଏବଂ ଗୃହ କମିଟିର ଦିଲ୍ଲୀ ଚଲୋ ଡକରା। ଆସନ୍ତାକାଲି ବାଚସ୍ପତିଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ସାକ୍ଷାତ। ରେଳ ବଜେଟ୍ରେ ଓଡ଼ିଶାର ଭାଗ ବଢ଼ାଇବାକୁ କରିବେ ଦାବି। ଆଶା, ବଜେଟ୍ ଗୃହୀତ ହୋଇନଥିବାରୁ ହୋଇପାରେ ପୁନର୍ବିଚାର।